ଆଜି ଆମେ ଜାଣିବା ଦେଶ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ହୋଇଥିବା ବ୍ୟକ୍ତିମାନ ଓ ସେମାନଙ୍କ ପ୍ରସିଦ୍ଧ କାର୍ଯ୍ୟଗୁଡ଼ିକ। ନମ୍ବର 1, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି 1947 ମସିହା ଅଗଷ୍ଟ 15 ତାରିଖରୁ 1964 ମସିହା ମେ 27 ତାରିଖ ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ଓ 286 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ସ୍ୱାଧୀନତା ପାଇଁ ହୋଇଥିବା ସଂଗ୍ରାମରେ ସେ 9 ଥର ଜେଲ ଦଣ୍ଡ ଭୋଗିଥିଲେ। ଜବାହରଲାଲ ନେହେରୁ 11 ଥର ନୋବେଲ ପୁରସ୍କାର ଏବଂ ଅନେକ ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ସେ ଥରେ ବି ପୁରସ୍କାର ପାଇବାରେ ସଫଳ ହୋଇନଥିଲେ। 1955 ମସିହାରେ ଦେଶ ସେବା ପାଇଁ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। 1964 ମସିହା ମେ 27 ତାରିଖରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଜବାହରଲାଲ ନେହେରୁଙ୍କ ଅଚାନକ ମୃତ୍ୟୁ ପରେ ଗୁଲଜାରିଲାଲ ନନ୍ଦାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ସେ 1964 ମସିହା ମେ 27 ତାରିଖରୁ 1964 ମସିହା ଜୁନ୍ 9 ତାରିଖ ପର୍ଯ୍ୟନ୍ତ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ନମ୍ବର 2, ଏହାଙ୍କ ପରେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି 1964 ମସିହା ଜୁନ୍ 9 ତାରିଖରୁ 1966 ମସିହା ଜାନୁଆରୀ 11 ପର୍ଯ୍ୟନ୍ତ 1 ବର୍ଷ 216 ଦିନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଶାସ୍ତ୍ରୀଙ୍କ ଶାସନକାଳ ମଧ୍ୟରେ ହିଁ 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ପାକିସ୍ତାନକୁ ହରାଇବାରେ ଶାସ୍ତ୍ରୀଜୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଜାନୁଆରୀ 11 ତାରିଖରେ ଅଚାନକ ତାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ପଦରେ ପୁନଃ ଗୁଲଜାରିଲାଲ ନନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ 1966 ଜାନୁଆରୀ 24 ପର୍ଯ୍ୟନ୍ତ 13 ଦିନ ପାଇଁ ନିଯୁକ୍ତି କରାଯାଇଥିଲା। ନମ୍ବର 3, ଇନ୍ଦିରା ଗାନ୍ଧୀ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି 1966 ମସିହା ଜାନୁଆରୀ 24 ତାରିଖରୁ 1977 ମସିହା ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ମୋଟ 11 ବର୍ଷ 59 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଆଇରନ୍ ଲେଡି ଭାବରେ ପ୍ରସିଦ୍ଧ ଇନ୍ଦିରା ଗାନ୍ଧୀ ଇଣ୍ଡୋ ପାକ୍ ଯୁଦ୍ଧରେ ପାକିସ୍ତାନକୁ ହରାଇ ପାକିସ୍ତାନଠୁ ପୂର୍ବ ପାକିସ୍ତାନକୁ ଅଲଗା କରିବାରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପୂର୍ବ ପାକିସ୍ତାନ, ଯାହାକୁ କି ଆମେ ବାଂଲାଦେଶ ନାମରେ ଜାଣୁ। 1971 ମସିହାର ଇଣ୍ଡୋ ପାକ୍ ଯୁଦ୍ଧ ପରେ ଦେଶର ତତ୍କାଳୀନ ରାଷ୍ଟ୍ରପତି ଭି ଭି ଗିରି ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ଦ୍ୱାରା ସମ୍ମାନିତ କରିଥିଲେ। ବିରୋଧୀ ଦଳର ନେତା ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦେବୀ ଦୁର୍ଗା କହି ସମ୍ବୋଧନ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ଶାସନକାଳ ମଧ୍ୟରେ 1975 ମସିହାରୁ 1977 ମସିହା ପର୍ଯ୍ୟନ୍ତ ପ୍ରାୟ 21 ମାସ ଧରି ଦେଶରେ ଏମର୍ଜେନ୍ସି ଲାଗିଥିଲା। ଏଥିପାଇଁ ତାଙ୍କୁ ସମାଲୋଚନା କରାଯାଇଥାଏ, ଯାହାର ଫଳସ୍ୱରୂପ 1977 ମସିହାର ନିର୍ବାଚନରେ ତାଙ୍କୁ ହାରିବାକୁ ପଡ଼ିଥିଲା। ନମ୍ବର 4, ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ 1977 ମସିହା ମାର୍ଚ୍ଚ 24 ତାରିଖରୁ 1979 ମସିହା ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ବର୍ଷ 126 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 5, ଚରଣ ସିଂ। ଚରଣ ସିଂ ହେଉଛନ୍ତି ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ, ଯିଏକି 1979 ମସିହା ଜୁଲାଇ 28 ତାରିଖରୁ 1980 ମସିହା ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ମାତ୍ର 170 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 6, ନିର୍ବାଚନରେ କଂଗ୍ରେସର ବହୁଳ ବିଜୟ ସହିତ ଇନ୍ଦିରା ଗାନ୍ଧୀ 1980 ମସିହା ଜାନୁଆରୀ 14 ତାରିଖରୁ 1984 ମସିହା ସେପ୍ଟେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁନଃ 4 ବର୍ଷ 291 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇଥିଲେ। ଅକ୍ଟୋବର 31 ତାରିଖରେ ଇନ୍ଦିରା ଗାନ୍ଧୀଙ୍କୁ ଦୁଇ ଜଣ ବଡ଼ିଗାର୍ଡ଼ଙ୍କ ଦ୍ୱାରା ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 7, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ରାଜୀବ ଗାନ୍ଧୀ ହେଉଛନ୍ତି ଭାରତର ସବୁଠୁ ଯୁବ ପ୍ରଧାନମନ୍ତ୍ରୀ, ଯିଏକି ମାତ୍ର 40 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିଲେ। 1984 ମସିହା ଅକ୍ଟୋବର 31 ତାରିଖରୁ 1989 ମସିହା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଓ 32 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ନମ୍ବର 8, ବି.ପି. ସିଂ। 1989 ମସିହା ଡିସେମ୍ବର 2 ତାରିଖରୁ 1990 ମସିହା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମାତ୍ର 343 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 9, ଚନ୍ଦ୍ରଶେଖର। 1990 ମସିହା ନଭେମ୍ବର 10 ତାରିଖରୁ 1991 ମସିହା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ମାତ୍ର 223 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 10, 1991 ମସିହାର ନିର୍ବାଚନ ପରେ ପି.ଭି. ନରସିଂହ ରାଓ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବରେ 1991 ଜାନୁଆରୀ 21 ତାରିଖରୁ 1996 ମସିହା ମେ 16 ତାରିଖ ପର୍ଯ୍ୟନ୍ତ ପ୍ରାୟ 4 ବର୍ଷ 330 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 11, ଅଟଳ ବିହାରୀ ବାଜପେୟୀ। 1996 ମସିହା ମେ 16 ତାରିଖରୁ 1996 ମସିହା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମାତ୍ର 13 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 12, ଏଚ୍.ଡି. ଦେବଗୌଡ଼ା, ଯିଏକି ମାତ୍ର 1996 ମସିହା ଜାନୁଆରୀ 1 ତାରିଖରୁ 1997 ମସିହା ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ମାତ୍ର 324 ଦିନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 13, 13ତମ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲ, ଯିଏକି 1997 ମସିହା ଏପ୍ରିଲ 21 ତାରିଖରୁ 1998 ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ମାତ୍ର 332 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 14, ଅଟଳ ବିହାରୀ ବାଜପେୟୀ। 1998 ମସିହାର ନିର୍ବାଚନ ଜିତି ପୁଣି ଥରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଭାବରେ 1998 ମାର୍ଚ୍ଚ 19 ତାରିଖରୁ 2004 ମସିହା ମେ 22 ତାରିଖ ପର୍ଯ୍ୟନ୍ତ ମୋଟ 6 ବର୍ଷ 64 ଦିନ ପାଇଁ କାର୍ଯ୍ୟ କରିଥିଲେ। ତାଙ୍କ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରାଯାଇଥିଲା। ସେ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ପୋଖରାନଠାରେ 5ଟି ପରମାଣୁ ବୋମା ପରୀକ୍ଷଣ କରାଯାଇଥିଲା, ଯାହାକି ଭାରତକୁ ଏକ ପରମାଣୁ ସମ୍ପନ୍ନ ଦେଶ ଭାବରେ ଗର୍ବିତ କରାଇଥିଲା। ନମ୍ବର 15, ଭାରତର 15ତମ ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ ସିଂ, ଯିଏକି 2004 ମସିହା ମେ 22 ତାରିଖରୁ 2014 ମସିହା ମେ 26 ତାରିଖ ପର୍ଯ୍ୟନ୍ତ ପ୍ରାୟ 10 ବର୍ଷ 4 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 16, 2014 ମସିହାର ନିର୍ବାଚନ ପରେ ଭାରତର 16ତମ ପ୍ରଧାନମନ୍ତ୍ରୀ ହୋଇଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏକି ଭାରତକୁ ତାଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମାଧ୍ୟମରେ ସାରା ପୃଥିବୀରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି। ତାଙ୍କ ଏହି କାର୍ଯ୍ୟମାନଙ୍କ ପାଇଁ ବିଶ୍ୱ ଆଜି ଭାରତକୁ ବିଶ୍ୱଗୁରୁର ଆଖ୍ୟା ଦେଇଅଛି।